ଛାଡ଼ୁନାହାନ୍ତି ଭଡାଟିଆ, ଆଉ କିଛି ବାଟ ନ ପାଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ମାଲିକ। ପୁରୀ ପୌରପାଳିକା 31 ନମ୍ବର ୱାର୍ଡ ମୈତ୍ରୀ ବିହାରରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ଜାଲିଙ୍କ ଘର। ସେ ପୌରପାଳିକାଠାରୁ 1989ରେ ଜମି ଲିଜ୍ ସୂତ୍ରରେ ନେଇଥିଲେ। ପରେ ସେ ସୁଭାଷ ଚନ୍ଦ୍ର ସାହୁଙ୍କୁ ମାସିକ 7500 ଟଙ୍କା ଭଡ଼ାରେ ବୃଦ୍ଧାଶ୍ରମ ଚଳାଇବା ପାଇଁ ଦେଇଥିଲେ। ସେ ନିଜେ ମଧ୍ୟ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ସେ ଭୁବନେଶ୍ୱର ଚାଲିଯାଇଥିଲେ। ସେହିଦିନଠାରୁ ସେ ଭୁବନେଶ୍ୱରରେ ରହି ଆଶ୍ରମ ପରିଚାଳନା କରୁଥିଲେ। ଏବେ ନିରଞ୍ଜନଙ୍କ ପୁଅ ବୋହୂ ପୁରୀ ଘରେ ରହିବା ପାଇଁ ଆସିଥିଲେ, କିନ୍ତୁ ସୁଭାଷ ତାଙ୍କୁ ଘର ନ ଦେବା ସହିତ ମାରଧର ଏବଂ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ନିରଞ୍ଜନଙ୍କ ପୁଅ ଅତିରିକ୍ତ ସିନିୟର ସିଭିଲ ଜଜ୍ କୋର୍ଟରେ ଏନେଇ ମାମଲା କରିଥିଲେ। କୋର୍ଟ ଏ ମାମଲାର ବିଚାର କରି 2019ରେ ରାୟ ଦେଇଥିଲେ। 3 ମାସ ମଧ୍ୟରେ ଘର ଖାଲି କରିବା ସହିତ ବକେୟା ଥିବା ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ସୁଭାଷ ବେଆଇନ ଭାବେ ଘର ଦଖଲ କରି ରହିବା ସହିତ କାହାରିକୁ ଘରେ ପୁରାଇ ଦେଉନାହାନ୍ତି। ତେବେ ଲିଜ୍ ଅବଧି ପୂରଣ ପରେ ନବୀକରଣ ନକରି ଓଲଟା ତଳ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିଥିବା ଯୁକ୍ତି ବାଢ଼ିଛନ୍ତି ସୁଭାଷ।
ଆମେ କହିଲୁ ଯେ ନାଇଁ, ତମେ ଘର ଛାଡ଼। ସେ ସେଇଥିରେ ରାଗରେ ରଖିକିରି ଆମ ନାଁରେ ଗୋଟେ ଇଞ୍ଜେକ୍ସନ୍ ସୁଟ୍ କଲେ। ଇଞ୍ଜେକ୍ସନ୍ ସୁଟ୍ରେ ବି ସେ ଫର୍ଟା ଆମ ଫର୍ରେ ଗଲା। ସେଟା ସବଜଜ୍ କୋର୍ଟରେ ହେଇଥିଲା। ତ ସେଥିରୁ ପରେ ସେ ଡିଜେ କୋର୍ଟରେ ଯାଇକି ସେଟା ଫାଇନାଲ୍ ହେଲା। ସେ ତାଙ୍କର ଘର ଛାଡ଼ିବା ପାଇଁ, ଘରଟାକୁ ଅତି ଶୀଘ୍ର ଛାଡ଼ିବା ପାଇଁ ସେ ନୋଟିସ୍ କରିଥିଲେ ଡିଜେ ସେତେବେଳେ।
ମୁଁ ଡିମାଣ୍ଡ କରୁଛି ଆମ ଘରଟା ଆମ ହାତକୁ ଆସୁ, ଏମାନେ ଭଲରେ ଭଲରେ ଏଠୁ କେମିତି ଯାଆନ୍ତୁ। ମୁଁ ଏତିକି ଚାହୁଁଛି ଆଜ୍ଞା, ମୁଁ ମରିବି ପଛେ ଘର ମୁଁ ଜମା ଛାଡ଼ିବିନି। ମୋର ପିଲା ଅସୁସ୍ଥ, ଆମ ବାପା ପୁରା ଶେଯରେ ପଡ଼ିଗଲେଣି। ମୋ ପିଲା ଥାଲାସେମିଆ ଏରିଆରେ ସମସ୍ତେ ଆପଣଙ୍କୁ ପଚାରନ୍ତୁ। ସେଇଥିପାଇଁ ଏଇ ପୁରୀରେ ଆମର ତାର ଟ୍ରିଟମେଣ୍ଟ ହୋଇପାରୁନି ବୋଲି ଭୁବନେଶ୍ୱର ଆମେ ଘରକୁ ଗଲୁ, ସେଇ ଭଡ଼ା ନେଇକି ଆମେ ଅଛୁ। ଏଇ ଘର ଟୋଟାଲ ଆମକୁ ଛାଡ଼ୁନାହାନ୍ତି ଆଜ୍ଞା।
ଆମେ ମାଡ଼ି ବସୁନୁ, ସେ ଆମ ପଇସା ବନ୍ଦ କରିଦେଇଛନ୍ତି। ସେଟା ସବୁ କୋର୍ଟରେ ଅଛି।
କ'ଣ ହେଇଛି ପ୍ରକୃତ?
ନାଇଁ, ପ୍ରକୃତରେ ସେ ଆମକୁ ସେ ବହୁତ କଥା ଅଛି, ସେଇଟା କୋର୍ଟରେ ମୁଁ ଏଇନା କିଛି କହିପାରିବିନି। ତାପରେ 107 ଅଛି ବର୍ତ୍ତମାନ। IIC ଆସିକି ସବ୍ କଲେକ୍ଟର ଅଫିସ 107ଟା ଦେଇଛନ୍ତି। ସେଇଟା ଯାହା ହେବ ଡେଟ୍ ହେଲା ପରେ।